ଜେଡ୍ ଉପରେ ଇଡି ରେଡ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜେଡ୍ ନିର୍ଦ୍ଦେଶକ ତପନ ମହାନ୍ତି। ତପନ କହିଛନ୍ତି, ଇଡି ପକ୍ଷରୁ ରେଡ୍ ନୁହେଁ ବରଂ ସର୍ଚ୍ଚ କରାଯାଇଥିଲା। ଫରେନ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ FEMA ଅନୁସାରେ ଯେଉଁ ବିଦେଶୀ ପୁଞ୍ଜି ଆସିଛି ତାହାକୁ ନେଇ ସାଧାରଣ ଭାବରେ ଦୁଇରୁ ତିନୋଟି ସ୍ଥାନ, ଭୁବନେଶ୍ୱର ଘର, ଅଫିସ ଏବଂ ଦିଲ୍ଲୀର ଏକ ଅଫିସରେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଇଡି ପକ୍ଷରୁ କୌଣସି ପ୍ରକାର ଆପତ୍ତିଜନକ କାଗଜପତ୍ର ଜବତ ହୋଇନାହିଁ ବୋଲି ତପନ ମହାନ୍ତି କହିଛନ୍ତି। ତାଙ୍କ ଘର କିମ୍ବା ଅଫିସରୁ ନଗଦ ଟଙ୍କା କିମ୍ବା ଗହଣା ଗାଣ୍ଠି ମିଳିନଥିବା ସେ ସୂଚନା ଦେଇଛନ୍ତି।
ଓକେ, ଜେଡି ଷ୍ଟେଟ୍ର ନିର୍ଦ୍ଦେଶକ ତପନ ମହାନ୍ତି।
First of all, though, let me clarify, this is not a raid. This is a search. So yes, 10ଟା 11ଟା ଜାଗାରେ ନୁହଁ ଆଜ୍ଞା, ଦି ତିନିଟା ଜାଗାରେ, ମାଇ ଅଫିସ, ହାଉସ୍, ଦିଲ୍ଲୀରେ ମୋର ଗୋଟେ ଆସୋସିଏଟ୍ସଙ୍କର office. So there are three four places they came, and this is a very normal happening ଆଜ୍ଞା। ଆମେ ଯୋଉ ଫେମା ଅଣ୍ଡରରେ ଆମେ ଯୋଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିଛୁ, ସୋ ଏଟା ତ 2007ରୁ ଆମେ ଆଣିଲୁଣୁ, ଆଣ୍ଡ ତାରି ମଧ୍ୟ every compliances, RBI compliances, RBI declaration, FEMA permission, RBI permission, everything has been complied. କିନ୍ତୁ ୱେଲ୍, ଯଦି ଅଥରିଟି ଚାହୁଁଛନ୍ତି ତାକୁ ଚେକ୍ କରିକିରି ବୋନାଫାଇଡନେସ୍ ଚେକ୍ କରିବା ପାଇଁ, ଦେ ଆର୍ ମୋଷ୍ଟ welcome, କରିବା ଉଚିତ ମଧ୍ୟ ବି। ତ ସେମାନେ ଡେଫିନେଟଲି ତାଙ୍କର ଇନଭେଷ୍ଟିଗେସନ କରିବେ, and I can declare it here in front of everyone that no illegality, everything legally done and every legal procedures have been followed. ତ ଅଥରିଟି ଦେଖନ୍ତୁ, ଅଥରିଟି ମାନେ ତ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କ କାମ କରିବା ପାଇଁ, so they are most welcome to investigate and do their job. ମୁଁ ତ କହିପାରିବିନି, କିଛି କମ୍ପ୍ଲେନ୍ ହୁଏତ କୋଉଠି ଥାଇପାରେ, ତ ସେଟା ତ ସେ ସୋର୍ସଟା ତ ଆମକୁ ସେମାନେ କହିନାହାନ୍ତି। କିନ୍ତୁ this comes under FEMA ଆଜ୍ଞା, ଫରେନ ଏକ୍ସଚେଞ୍ଜ ମେଣ୍ଟେନାନ୍ସ ଆକ୍ଟ or maybe PMLA, Prevention of Money Laundering Act. ତେଣୁ ଏଥିରେ ତ ଇଡି ହିଁ ହେଉଛି ମାଲିକ ଆଜ୍ଞା। ତେଣୁ ED has enormous power to get into all these things. Rightly they had come and they କାଲି ଯେତିକି ଦେଖିଛନ୍ତି, they have not got any incriminating document. କୌଣସି ଡକ୍ୟୁମେଣ୍ଟ ସେମାନେ ଲେଖିଛନ୍ତି ବି, ଲେଖି ଦେଇ ଯାଇଛନ୍ତି ଯେ not found any incriminating document. But anyway, ଯଦି ଗୋଟେ ସେମାନଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଜିଅର ଆରମ୍ଭ ହେଇଛି, let the departmental procedure be continued.
Hard cash କିଛି ଜବତ କରାଯାଇଛି ଯାହା
No, not from my house or not from my offices. ମୋ ଘରୁ କିମ୍ବା ଅଲଗା କୋଉ ଜାଗାରୁ କଣ କରିଥିବ ମୁଁ କହିପାରିବିନି, ମୋ ପାଖରେ ଇନଫର୍ମେସନ ନାହିଁ। କିନ୍ତୁ ମୋ ଘରୁ କିମ୍ବା ମୋ ଅଫିସରୁ କୌଣସି କିଛି cash, jewellery, nothing out of illegal, କୌଣସି ଜିନିଷ ସେମାନେ କିଛି ଛୁଇଁ ବି ନାହାନ୍ତି, ପାଇ ବି ନାହାନ୍ତି, ଛୁଇଁ ବି ନାହାନ୍ତି। ତାଙ୍କର ଗୋଟିଏ ଥିଲା ଯେ ଓନ୍ଲି ଫେମା ଯୋଉ ଆମର ଫରେନରୁ ଇନଭେଷ୍ଟମେଣ୍ଟ ଆସିଛି, ତାର ବୋନାଫାଇଡନେସଟାକୁ, ତାର ଇନୱାର୍ଡ ଆଣ୍ଡ ଆଉଟୱାର୍ଡ ଟ୍ରାନ୍ସମିଶନ ଗୁଡାକ ପ୍ରପରଲି ହେଇଛି ନା ନାହିଁ, ରେକର୍ଡେଡ ହେଇଛି ନା ନାହିଁ, ଆରବିଆଇ କୁ ସବୁ ଜିନିଷରେ ନୋଟିଫାଇ ଆଣ୍ଡ ଡିକ୍ଲାରେସନ ଦିଆ ହେଇଛି ନା ନାହିଁ, ଯେତେ ରେଗୁଲେସନ ଅଛି, FEMA regulation and RBI regulation and FDI regulation ସବୁ ଯାକ ପ୍ରପରଲି ଫଲୋ ହେଇଛି ନା ନାହିଁ। ତ କାଲି ଯେତିକି ପଚାରିଲେ, ଆମକୁ ଯେତିକି ମନେ ଥିଲା ତ ଦେଇଛି। ଦେନ୍ ନ୍ୟାଚୁରାଲ ଚାଲିବ, ଡେଟ୍ ପରେ ଡେଟ୍ ଦେବେ, ଯେତେଟା ଡେଟ୍ ଦେଲା ପରେ we will explain everything.